କୁକୁରଟି ବି ପାସ୍ କରିପାରୁନି, ଏତେ ବି ପାଣି ହେଇଛି ତାକୁ ପାସ୍ କରିବାକୁ। ମୁକ୍ତା ଦେବୀ କଲ୍ୟାଣ ମଣ୍ଡପ, ଗଣେଶ୍ୱରପୁର, ସବୁ ପାଣି ଘେରରେ। ଦେଖନ୍ତୁ ପାଣି କେତେ ହେଇଛି ଆମର ଶୋଭନପୁର ଗଣେଶପୁର ମଝି ମଝିଆରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ ପହଞ୍ଚି ଯାଇଛି ଜଣେ ଆମର ଶୋଭନପୁରର ବ୍ୟକ୍ତି ଜଣେ। ଦେଖନ୍ତୁ ଡଙ୍ଗା, ସିଏ ଡଙ୍ଗା ତ ଏଇଠି ଅସୁବିଧା ନାହିଁ। ଦେଖନ୍ତୁ, ଇଏ ଗୋଟେ ଡମ୍ରେ ଦୁଇଟା ଡମ୍ ମିଶେଇ ଗୋଟେ ଡଙ୍ଗା କରିଛନ୍ତି। ଦେଖନ୍ତୁ, ଇଏ ଘରୁ ଆସିବା ପାଇଁ ବହୁତ ମାନେ ଅସୁବିଧା ହେଇଥିବାରୁ ଡଙ୍ଗା। ଭାଇ, ଏ ଡଙ୍ଗା କ'ଣ କି ଏମିତି କ'ଣ ଏଇଠି ଆସିଲା?
ଦୁଇଟା ଡ୍ରମ୍ ତିଆରି କରିଦେଲି ଆଉ ବଜେଟ୍ କମ୍।
ମାନେ ଡଙ୍ଗା ଏଇଠି କ'ଣ ଆସିନି ଏଠି?
ନା, ଡଙ୍ଗା ଫଙ୍ଗା କିଛି ଆସିନି।
ମାନେ ଗଭର୍ଣ୍ଣମେଣ୍ଟ କିଛି ସୁବିଧା କିଛି ଏଠି ମାନେ ଆସିନି?
ଡଙ୍ଗାର ଗଭର୍ଣ୍ଣମେଣ୍ଟର କିଛି ସୁବିଧା ଆଉ ରିଲିଫ ଶୁଖିଲା ଖାଦ୍ୟ ଆସିଛି, ବିସ୍କୁଟ, ଚୁଡ଼ା, କଦଳୀ।
ଆଉ ରିଲିଫ ଫିଲିଫ କିଛି ଆସିଛି? ଆଉ କିଛି ଆଜି କ'ଣ ମାନେ ଆସିଥିଲା? ଖରାବେଳେ ଆସିଛି କିଛି ଖାଦ୍ୟ?
ହଁ, ଖରାବେଳେ ରନ୍ଧା ଖାଦ୍ୟ ଆସିଥିଲା।
ଏ ଡଙ୍ଗା ସାହାଯ୍ୟରେ କୁଆଡ଼େ ଯାଉଛ ତମେ?
ଯାଉଛି ଟିକେ ଦେଖି ଆସିବା ଗାଡ଼ିଆ ବାଡ଼ି।
ଦେଖନ୍ତୁ, ପାଣି ପାଖାପାଖି ଆମର ଆଣ୍ଠିଏ ପାଖାପାଖି ହେଇଲାଣି। ପିଲା ଏଠି ଆମର ଦେଖନ୍ତୁ, ପିଲା ଗାଡ଼ି ଫାଡ଼ି ସବୁ ଯିବା ଅସୁବିଧା ହେଉଛି। ଆଉ ଭାଇ, ଆମେ ଆସୁଛୁ ଏବେ।
ହଁ।
ଆପଣ ଯାଆନ୍ତୁ।
ହଁ, ଯାଉଛୁ ଆଉ।
ଯା ଯା, ସେପଟୁ ଯା ହାରି, ଗଛ ଫଛ ଚଢ଼ିକି ରହ।
ତୁ ଓଦା ହଉନି, ସେଠି ଜର ଫର ହେଇଯିବ, ପୁଣି ମେଡ଼ିକାଲ ଫ୍ୟାସିଲିଟି କୋଉଠି କଣ କରିବା?
ଘରୁ ବାହାରିବାକୁ ହେଲେ ବାଡ଼ି ସାହାଯ୍ୟରେ ଆସିବାକୁ ପଡ଼ୁଛି। ଟ୍ୟୁବ୍ ବ୍ୟବସ୍ଥା ବି କିଛି ହେଉଛି ଆମର ପାଣି ସୁବିଧା ଯିବା ପାଇଁ। ଡଙ୍ଗା ବି ସୁବିଧା ହେଇଗଲାଣି। ଡଙ୍ଗା ଆଜି ଆସିକି ପହଞ୍ଚିବ ବନ୍ୟାସ୍ଥଳୀରେ। ଇଏ କେଉଁଠି ଯାଉଛି? ବଡ଼ ମଠ ଆମର।